ସତରେ କ'ଣ ଯୀଶୁ ହିନ୍ଦୁ ଥିଲେ କି? ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ପ୍ରକାର ମତ ଦେଉଛନ୍ତି, କିଛି ପ୍ରମାଣ ରହିଛି ନା ସେ ସେମିତିରେ ଏ ପ୍ରକାର କଥା କହିଛନ୍ତି, ତାକୁ ନେଇ ତର୍କ ଆରମ୍ଭ ହୋଇଯାଇଛି। ଆମ ସହିତ ପୁଣି ଥରେ ମନୋଜ ରଥ ଯୋଡ଼ି ହୋଇଯାଇଛନ୍ତି, ଫାଦର ଦିବ୍ୟ ଯୋଡ଼ି ହୋଇଯାଇଛନ୍ତି। ଉଭୟକୁ ପୁଣି ଥରେ ସ୍ୱାଗତ କରିବି ମୁଁ। ମନୋଜ ବାବୁ, ସ୍ପଷ୍ଟତାର ସହିତ ସେତେବେଳେ ଶୁଣିପାରୁନଥିଲି, କିନ୍ତୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଏହି ସମୟରେ, ଏପରି ବୟାନର ଆବଶ୍ୟକତା କ'ଣ? ଅନ୍ୟ ଧର୍ମ ଉପରେ ଆମେ ବୟାନ ଦେବା ଦରକାର ନା ଆମ ଧର୍ମକୁ ନେଇ ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ଦରକାର?
ଦେଖନ୍ତୁ, ଯେଉଁ କଥା ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଛତିଶଗଡ଼ ଏବଂ ପାଖାପାଖି ରାଜ୍ୟରେ ଧର୍ମାନ୍ତକରଣ ପୁରା ଜୋରସୋରରେ ଚାଲିଛି। ଆପଣମାନେ ଯେତେ ଖଣ୍ଡନ କଲେ, ଯାହା କଲେ ମଧ୍ୟ ଆମେ ଜାଣୁଛେ ଯେ ଜଣେ ଧର୍ମ ପରିବର୍ତ୍ତନ କରୁଛି, କେଉଁ ଭାବରେ କରୁଛି ଏବଂ ବିଭିନ୍ନ ସମୟରେ ୟାକୁ ନେଇକରି ଖବର ମଧ୍ୟ ପ୍ରକାଶ ପାଉଛି। ବିଭିନ୍ନ ପ୍ରଲୋଭନ ଛଳ ବଳ ଦ୍ୱାରା ଧର୍ମାନ୍ତରୀକରଣ, ହିନ୍ଦୁମାନଙ୍କୁ ପରିବର୍ତ୍ତନ କରାଯାଇକରି ଖ୍ରୀଷ୍ଟିଆନ କରାଯାଉଛି ଏବଂ ଏସବୁ କଥାକୁ ପ୍ରତିହତ କରିବେ କେଉଁମାନେ? ଆମର ଧର୍ମଗୁରୁମାନେ, ଆମର ମହନ୍ତମାନେ, ଆମର ମଠାଧୀଶମାନେ, ଆମର ଯେଉଁମାନେ ଧର୍ମାଚାର୍ଯ୍ୟମାନେ, ସେଇମାନେ ଏହାକୁ ପ୍ରତିରୋଧ କରିବେ ଏବଂ ତାଙ୍କ ଆୱାଜ ବା ତାଙ୍କ ସ୍ୱରଟା ନିଶ୍ଚିତ ଭାବରେ ସର୍ବଜନ ପାଖରେ ପହଞ୍ଚିବ। ହୁଏତ ସାଧାରଣ ଜନତା ଗୋଟେ ସ୍ୱର ଉଠେଇଲେ ସମସ୍ତଙ୍କ ପାଖରେ ନ ପହଞ୍ଚିପାରେ, କିନ୍ତୁ ଗୋଟେ ଯେକୌଣସି ପ୍ରମୁଖ ଧର୍ମଗୁରୁ ଏକଥା କହିଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ଏଇଟା ପ୍ରଭାବ ହେବ ଏବଂ ଲୋକମାନେ ବୁଝିବେ ଯେ ଆମେ ମୂଳତଃ ହିନ୍ଦୁ ଥିଲେ ଏବଂ ଆଜି ମଧ୍ୟ ହିନ୍ଦୁ ଧର୍ମ ହେଉଛି ସର୍ବଶ୍ରେଷ୍ଠ।
ଆଜ୍ଞା, ନିଜର ଧର୍ମକୁ ଶ୍ରେଷ୍ଠ କହିବା ପାଇଁ ଆମେ ଆଉ ଗୋଟିଏ ଧର୍ମର କିଛି ବ୍ୟକ୍ତିଙ୍କୁ ଏମିତି କହିପାରିବା ଠିକ୍ କି?
ଶୁଣନ୍ତୁ, ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ଯାହା ମୁଁ ଷ୍ଟେଟମେଣ୍ଟ ପଢ଼ୁଥିଲି ବା ବର୍ତ୍ତମାନ ଆପଣଠୁ ଶୁଣୁଥିଲି ଯେ ସେ କୌଣସି କାହାକୁ ନିନ୍ଦା କରିନାହାନ୍ତି, କାହାକୁ ଭର୍ତ୍ସନା କରିନାହାନ୍ତି, କେବଳ ଗୋଟିଏ ତଥ୍ୟ ଉପସ୍ଥାପନ କରିଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ପ୍ରଭୁ ତାଙ୍କର, ସିଏ କିଛି ଦିନ ଆସିଥିଲେ ଭାରତ ଏବଂ ପୁରୀରେ ଆସିକି ସହାବସ୍ଥାନ କରିଥିଲେ, ଏଠୁ ମଧ୍ୟ କିଛି ଜିନିଷ ଶିଖିଥିଲେ ବା ଅନ୍ୟାନ୍ୟ ଜିନିଷ ସେ ବିଷୟରେ ସେ କହିଛନ୍ତି। ସେ କେବେ ହେଲେ କୌଣସି କଟୁକ୍ତି କରିନାହାନ୍ତି, କୌଣସି ଗାଳି ବି ଦେଇନାହାନ୍ତି, କୌଣସି ଖରାପ କଥା ମଧ୍ୟ କହିନାହାନ୍ତି। କିନ୍ତୁ ଯେହେତୁ ଆମେ ଗୋଟେ ଅନ୍ୟ ଧର୍ମର ଲୋକ, ଆମକୁ ହିନ୍ଦୁ ଧର୍ମକୁ ଆମେ ଟାଣି ହେଇଯାଉଛୁ, ଏକଥା ଭାବିକି ଅନ୍ୟମାନେ ସେଇଟାକୁ ଗୋଟେ ଅସହିଷ୍ଣୁ ମନୋଭାବ ପୋଷଣ କରୁଛନ୍ତି। ମୁଁ ଆଗରୁ ଯାହା କହୁଥିଲି ଯେ ଆମେ ଯଦି ଏ ବିଷୟରେ ସନ୍ଦିହାନ ଅଛେ, ଏ ବିଷୟକୁ ଜାଣୁଛେ, ସପୋଜ ଆମେ ଯେତିକି ଦିନ ପଢ଼ିଛେ, ଯେମିତି ପୂର୍ବରୁ କହୁଥିଲେ ପାଦ୍ରୀ ମହାଶୟ ଯେ ଆମେ ପଢ଼ିଛୁ ଯେ ଏଭଳିଆ କିଛି କଥା ନାହିଁ, କିନ୍ତୁ ଆମର ଜ୍ଞାନ ବାହାରେ ମଧ୍ୟ ଅନେକ କଥା ଅଛି। ଏ ପୃଥିବୀ ବାହାରେ ମଧ୍ୟ ଅନେକ ପୃଥିବୀ ଅଛି, ଏ ଆକାଶ ପରେ ମଧ୍ୟ ଅନେକ ଆକାଶ ଅଛନ୍ତି, ସୂର୍ଯ୍ୟ ପରେ ମଧ୍ୟ ଅନେକ ସୂର୍ଯ୍ୟ ଅଛନ୍ତି। ଯେଉଁ କଥା ଆମର ଅଜ୍ଞାନତା ବଶତଃ ଆମେ ଜାଣିନେ, ହୁଏତ 100 ବର୍ଷ ପରେ ଜାଣିବା କି 1000 ବର୍ଷ ପରେ ଜାଣିବା। ତେଣୁ କାହାକୁ ଭୁଲ କହିବା ପୂର୍ବରୁ, ଭୁଲ ପ୍ରମାଣିତ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଯିଏ କହିଛନ୍ତି ଏକଥା ତାଙ୍କ ସହିତ ସିଧା ସିଧା
ଦିବ୍ୟ ବାବୁ କ'ଣ ମତ ରଖିବେ? ମନୋଜ ବାବୁଙ୍କୁ ଯଦି ଆପଣ ଶୁଣିପାରୁଛନ୍ତି।
ହେବା ଉଚିତ।
ତ ଆଜ୍ଞା କହୁଛନ୍ତି ଯେ ତାଙ୍କଠାରୁ ଶୁଣିବା ଆବଶ୍ୟକ ଅଛି, ଡିସ୍କସନ କରିଦିଅନ୍ତୁ, କରିଦେଲେ ବି ଭଲ ଯେ ସତ କଥାଟା ନିଶ୍ଚୟ ଆସିବ। କିନ୍ତୁ ଯୋଉଟା ଇତିହାସରେ ତାହା ନାହିଁ, ତାହା ଯଦି ଜଣେ କହିବ ଷ୍ଟେଟମେଣ୍ଟରେ, ତାହା କେତେ ଦୂର ଯାଇ ଗ୍ରହଣ କରାଯିବ, ତାହା ବି ତ ପ୍ରଶ୍ନବାଚକ ସୃଷ୍ଟି କରୁଛି ନା। ତେଣୁକରି ନିଶ୍ଚୟ ଡିସ୍କସନର ଆବଶ୍ୟକ ଅଛି, ନଲେଜର ଜାଣିବାର ଆବଶ୍ୟକତା ଅଛି, କିନ୍ତୁ ଇତିହାସଟାକୁ ଯଦି ରଙ୍ଗ ଷ୍ଟେଟମେଣ୍ଟ ଦେବେ ତାହେଲେ ତ ସେଇଟାକୁ ପୁଣି ପୁଙ୍ଖାନୁପୁଙ୍ଖ ଡିସ୍କସନ କରିକି ସତ୍ୟତା ଆଣିବା ତ ଠିକ ହବନି। କିନ୍ତୁ ଯଦି ଚାହୁଁଛନ୍ତି କହିଲେ କି ଡିସ୍କସନ ନିହାତି ଆବଶ୍ୟକ ଅଛି, କରିବା ଦରକାର। ଯିଏ କହିଛନ୍ତି ତାଙ୍କେ ମଧ୍ୟ ଜଣେଇବେ ଯେ ପ୍ରୁଫ କରିବେ ନା। କିନ୍ତୁ ଆମର ନଲେଜରେ ଅଛି ଯେ ଯୀଶୁ ଖ୍ରୀଷ୍ଟ ଫିଜିକାଲି କେବେ ହେଲେ କିମ୍ବା ଇଣ୍ଡିଆକୁ ଆସିନାହାନ୍ତି।
ଆଜ୍ଞା ଦିବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ଗବେଷଣା ହେବା ଦରକାର ନା ଏଇ କଥା ବିଷୟରେ ତଥ୍ୟ ଖୋଜିବା ପାଇଁ ରିସର୍ଚ୍ଚ ବା ଗବେଷଣା ହେବା ଦରକାର?
ନାଇଁ, ଭୁଲ ପ୍ରମାଣ କରିବା ପାଇଁ ଆବଶ୍ୟକତା ବି ନାହିଁ, କାହିଁକି ନା ଯାହା ଷ୍ଟେଟମେଣ୍ଟ ଯୋଉଟା ଦେଇଛନ୍ତି ତାହା ହିଁ ଭୁଲ ଅଛି। ଆପଣ କେତେ ବି ଷ୍ଟଡି କରନ୍ତୁ, କଣ କରନ୍ତୁ, ଏଇଟା ମୁଁ ନିଶ୍ଚିତ ଅଛୁ, ଯୋଉଟା ଆମେ ଇତିହାସ ପଢିଛୁ ତାଙ୍କ ବିଷୟରେ ଆଉ ଜାଣିଛୁ, ତାହା ସତ କଥା କହୁଛୁ, ସେ ଫିଜିକାଲି କେବେ ହେଲେ ଆସିନାହାନ୍ତି।
ଆଜ୍ଞା, ମନୋଜ ବାବୁ ସିଧା ସିଧା କହିଲେଣି ଯେ ଆମେ ମାନୁ ହିଁ ନାହୁଁ, ଆମେ ଜାଣିଛୁ ଇତିହାସ, ଆପଣଙ୍କର ଇତିହାସ ଭୁଲ ବୋଲି କହୁଛନ୍ତି ଦିବ୍ୟ ବାବୁ।
ଶୁଣନ୍ତୁ, ସିଏ ତ ଜଣେ ଜ୍ଞାନୀ ଲୋକ, ଏତେ ଏକଥା ଜାଣିଥିବେ ଯେ ଯେତେବେଳେ ବି ଇତିହାସ ଯାହା ବି ଲେଖାଯାଇଛି, ସେଇଟା ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିବିଶେଷ ଲେଖିଛନ୍ତି ଏବଂ ସେଇଟା ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କ ଦ୍ୱାରା ହଉ, ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଇତିହାସକୁ ନେଇକି ସବୁବେଳେ ବିବାଦ ଲାଗି ରହିଛି। କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ପୁଣି କହିବା ପାଇଁ ଚାହୁଁଛି, ଆମ ଜ୍ଞାନ ସୀମିତ ଥାଇପାରେ, ଆମେ କାହାକୁ ଭୁଲ ବୋଲି କହିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଏ କଥା ପ୍ରମାଣ ନ ହେଇଛି, ଆମେ ଭୁଲ ବୋଲି କେମିତି କହିବା? ସିଏ ଆପଣଙ୍କୁ, ପ୍ରଥମ କଥା ହେଲା, ଆପଣଙ୍କ ଧର୍ମକୁ ନିନ୍ଦା କରିନାହାନ୍ତି, ସିଏ ଆପଣଙ୍କୁ, ଆପଣଙ୍କର ଯିଏ ପ୍ରଭୁ ତାଙ୍କ ବିଷୟରେ କୌଣସି କଟୁକ୍ତି କରିନାହାନ୍ତି। ତେଣୁ ଏସବୁ କଥା ସତ୍ତ୍ୱେ ଯଦି ଆପଣ କହିବେ ସେଇଟା କହିଲେ ମାନେ ଭୁଲ, କେମିତି ଏ କଥା କହୁଛନ୍ତି? ତେଣୁ ଆମର କହିବା କଥା ହେଲା, ପୁଣି ସେଇ କଥା, ପୁରୁଣା କଥାକୁ ମୁଁ ଦୋହରାଉଛି, ଆପଣଙ୍କର ଯିଏ ମୁଖିଆ ଅଛନ୍ତି ଆପଣଙ୍କ ଧର୍ମରେ, ଆହୁରି ଯିଏ ଭାରତ ସ୍ତରରେ ଅଛନ୍ତି, ସେମାନେ ଭେଟନ୍ତୁ ଯେ ଯଦି ଏଭଳିଆ ଗୋଟେ ତଥ୍ୟ ଅଛି, ସେଟା ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ମୋ ପୂର୍ବପୁରୁଷ ଏହା ଥିଲେ, ମୁଁ ଏହା ଅଛି, ଏହା ଦ୍ୱାରା ଅସୁବିଧା କ'ଣ ଅଛି?
ଆଜ୍ଞା, ଦିବ୍ୟ ବାବୁ, ପ୍ରତିକ୍ରିୟା ରଖନ୍ତୁ।
ୟାକୁ ସ୍ୱୀକାର କରିବାର କୌଣସି ନାହିଁ। ଆପଣଙ୍କ ଧର୍ମର ଲୋକ ଆପଣଙ୍କଠୁ ଏ କଥା ତ ନାହିଁ।
ଆଜ୍ଞା, ମନୋଜ ବାବୁ, ଫେରିବି ଆପଣଙ୍କ ପାଖକୁ। ଦିବ୍ୟ ବାବୁ, ଏଥିରେ ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ପ୍ରତିକ୍ରିୟା ମୋର ରଖିବାର ଏହା ଯେ ଶୁଣନ୍ତୁ, ଜ୍ଞାନଟା ସବୁବେଳେ ସୀମିତରେ ନାହିଁ। ଯୋଉଟା ଆଜ୍ଞା କହିଲେ ଯେ ଆମେ ତାକୁ ସମ୍ମାନ ଜଣଉ କି ସମ୍ମାନ ରଖୁ ବି, ଯେ ବଡ ଲେଭେଲରେ ଡିସ୍କସନ କଲେ ମୁଁ ତ ସ୍ୱାଗତ କରେ, କିନ୍ତୁ ଯୋଉ କଥା କି ଆମେ ଅଲରେଡି ଜାଣି ସାରିଛୁ, ସେ କଥାଟା ମୁଁ ଅଲରେଡି କହିଦେଇଛି।
ଦିବ୍ୟ ବାବୁ, ଜ୍ଞାନ ଯଦି ସୀମିତ ନୁହେଁ, ଆଉ ରିସର୍ଚ୍ଚ କଲେ ଜଣା ପଡିପାରେ।
କିନ୍ତୁ ଯଦି
ଆମେ କହୁନାହୁଁ ଏ କଥା ସତ ବୋଲି। ଯଦି ଜ୍ଞାନ ସୀମିତ, ଆମେ ରିସର୍ଚ୍ଚ କରିବା, ଦେଖିବା, ଆହୁରି ଇତିହାସକୁ ପଢିବା, ତାପରେ ଜାଣିପାରିବା କି ଆପଣ ପୁରା କନଫର୍ମଲି କହୁଛନ୍ତି ଏମିତି ନୁହେଁ ବୋଲି?
ନାଇଁ, ସେଇଟା ଶୁଣନ୍ତୁ, ଜ୍ଞାନଟା ସବୁବେଳେ ରିସର୍ଚ୍ଚରୁ ଆସିଥାଏ, ଆମେ ଜାଣୁଛୁ। କିନ୍ତୁ ଯୋଉ ଜ୍ଞାନଟା ଯେତିକି ରିସର୍ଚ୍ଚରେ ଅଲରେଡି ଅବଗତ ହେଇଛି, ତାହାକୁ ପୁଣି ଆଉ ରିପିଟେସନ କରିକି ଆଣିଲେ ମଧ୍ୟ ସେଇଟା ହିଁ ରହିବ।
ଆଜ୍ଞା, ଆପଣ 100% କନଫର୍ମ ତାହେଲେ?
ନାଇଁ, ଶୁଣନ୍ତୁ, ମୋର ଗୋଟିଏ କଥା କହିବା କଥା ହେଲା ଯେ ଆମେ ଅସହିଷ୍ଣୁ କାହିଁକି ହବା?
Even 200%
ଆମେ ସତ୍ୟ ଯଦି ମିଳିବ, ସତ୍ୟ ସହିଷ୍ଣୁ ହବା। ମୁଁ ଆପଣଙ୍କୁ ଗୋଟିଏ ମୂଳ କଥା କହୁଛି, ଦେଖନ୍ତୁ, ମୋ ଉପସ୍ଥିତିରେ ଯେତେବେଳେ ମାଇନରିଟି କମିଶନର ଭାରତର ମୁଖ୍ୟ ଜନ୍ ଜୋସେଫ, ଯିଏକି କେରଳର ଅଧିବାସୀ, ସେ ପିଓର ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନର ଜଣେ ବଡ଼ ପ୍ରମୁଖ ବ୍ୟକ୍ତି ଜନ୍ ଜୋସେଫ, ସେ ଯେତେବେଳେ ଆସିଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଭେଟିବା ପାଇଁ, ସେ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ଜଣାଇଲେ, ତାଙ୍କ ହାତକୁ ଧରିକିରି ସେ ତାଙ୍କର ମାନେ ଗୋଟେ ଚୁମ୍ବନ ଦେଲେ, କହିଲେ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତେଣୁ ଆମେ ପରସ୍ପରକୁ, ଆମେ ଧର୍ମକୁ କାହିଁକି ନେଇକି ଝଗଡ଼ା ଲାଗିବା? ଆମେ ପରସ୍ପରକୁ ସମ୍ମାନ ଦେବା। ଯଦି ଆମ ଭିତରେ କୌଣସି ସଂଶୟ ଅଛି ବା କୌଣସି ଭୁଲ ବାତାବରଣ ଗୋଟେ ତିଆରି ହେଉଛି, ତାହେଲେ ତାକୁ ଦୂର କରିବା ପାଇଁ ବି ଚେଷ୍ଟା କରିବା। ଆମେ ସିଧାସଳଖ ଭୁଲ କହିଲେ ମୁଁ ଭାବୁଛି ଏଇଟା ଅସମ୍ମାନ ହବ।
ଆଜ୍ଞା, ଆପଣ ଯାହା କହିଲେ
ଆଜ୍ଞା, ଦିବ୍ୟ କୁହନ୍ତୁ।
ଆପଣ ଯାହା କହିଲେ, ମୁଁ ପ୍ରଥମରୁ ହିଁ କହିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ସମ୍ମାନ ଜଣାଏ, ଆମେ ବି ସମ୍ମାନ ଜଣାଉଛୁ, ମୁଁ ବି ଜଣାଉଛି। କିନ୍ତୁ ଯେତେବେଳେ ତଥ୍ୟ ଗୋଟେ ଆଲୋଚନାର ବିଷୟ ହଉଛି, ଆମେ ଯୋଉଟା ଜାଣିଛୁ ସେଇଟା ମୁଁ ମତାମତ ରଖିବାକୁ ଚାହୁଁଛି। ଆମ ଭିତରେ କୌଣସି ଝଗଡ଼ା, ମୁଁ ତେଣୁକରି କହିଲି ପ୍ରଥମରୁ ହିଁ, ଧର୍ମ ଗୋଟେ ସ୍ନେହ, ପ୍ରେମ, ଖୁସି, ଆନନ୍ଦ ସବୁ ବାଣ୍ଟେ। ଯୋଉ ଧର୍ମ ହଉନା କାହିଁକି, କୋଉ ଧର୍ମରେ ଅହିଂସା କଥା କେବେ ହେଲେ ଲେଖାଯାଏ ନାହିଁ। ତେଣୁ ଆମ ଭିତରେ ଗୋଟେ ସ୍ନେହ, ପ୍ରେମ, ଖୁସି, ଆନନ୍ଦ ବାଣ୍ଟିବାଟା ହଉଛି ଧର୍ମ। ତେଣୁ ଆପଣ ଯାହା କହିଲେ ସେଇଟା ମୁଁ ଏକମତ ହଉଛି, ଯୋଉଟା କି ସ୍ନେହ ପ୍ରେମ କଥା କହିଲେ। ଆମ ଭିତରେ ଆମେ ଝଗଡା କରୁନୁ, ଗୋଟେ ତଥ୍ୟଟାକୁ ଆଲୋଚନାରେ ଆମେ ପ୍ରକାଶ କରୁଛୁ ଯେ ସତ କି ମିଛ ବୋଲି। କିନ୍ତୁ ଯୋଉଟା ଆମେ ସତ୍ୟ ବୋଲି ଜାଣିଛୁ, ସେଇଟା ଜଣେ ଯଦି ଅଲଗା ଭାବରେ କହିଲେ, ଡିସ୍କସନ ତ ଦରକାର ଅଛି, କିନ୍ତୁ ଆମର ମତାମତ ରଖୁଛୁ ଯେ ଏଗୁଡାକ ହେଇନପାରେ।
ମୋର ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଉଭୟଙ୍କୁ ରହିବ, ସମୟ କମ ରହିଥିବାରୁ। ଗୋଟିଏ ଅଭିଯୋଗ ଆସେ ଯେ ହିନ୍ଦୁ ଧର୍ମର ଅନେକ ଲୋକଙ୍କୁ ଧର୍ମାନ୍ତରଣ କରାଯାଇ ଖ୍ରୀଷ୍ଟିଆନ ଧର୍ମ ଦିଆଯାଉଛି, କରାଯାଉଛି, ଅନେକ ଅଭିଯୋଗ ମଧ୍ୟ ଆସିଛି, ଆଇନରେ ମଧ୍ୟ ଆଲୋଚନା ହୁଏ। ଦିବାବୁ, ଏ କଥାରେ ସତ୍ୟତା ରହିଛି କି? ଯଦି ରହିଛି କିମ୍ବା ଯଦି ରହିନାହିଁ, ତାହେଲେ ହିନ୍ଦୁ ଧର୍ମର ଲୋକମାନେ କଣ ପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଆସୁଛନ୍ତି ବୋଲି ଆପଣ ଭାବନ୍ତି?
ନାଇଁ, ଧର୍ମ ପରିବର୍ତ୍ତନ କରିବା ହଉଛି ନିଜର ସ୍ୱାଭିମାନ ଏବଂ ସାମ୍ବିଧାନିକ ଅଧିକାର ତାଙ୍କର। କିନ୍ତୁ ଆମେ ଯୋଉଟା କହୁଛୁ ଯେ କୌଣସି ପ୍ରକାର ଯୋଉ ଆଲିଗେସନ କରୁଛନ୍ତି ଯେ ତାଙ୍କୁ ଫୋର୍ସଫୁଲି କରାଯାଉଛି, ତାଙ୍କୁ ଏଲୁର କରି କରାଯାଉଛି, ଏଗୁଡାକ ହୁଏନି।
ନାଇଁ, କାହିଁକି ଆସୁଛନ୍ତି ଖ୍ରୀଷ୍ଟ ଧର୍ମକୁ ବୋଲି ଆପଣ ଭାବୁଛନ୍ତି?
କିଏ ଯଦି ଖ୍ରୀଷ୍ଟିଆନ ହେଲା, ନ ହେଲା, କିଏ କଣ ହେଲା, ସେଇଟା ବ୍ୟକ୍ତିଗତ ଭାବରେ ସେଇଟା ହେଇଥାଏ।
ଆଜ୍ଞା, ଯେ ସେମାନଙ୍କ ପାଖକୁ ଆପଣ ପହଞ୍ଚୁଛନ୍ତି ନା ସେମାନେ ଆପେ ଆପେ ଆପଣଙ୍କ ପାଖକୁ ଆସୁଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, ଯୋଉ ସ୍କୁଲ ଗୁଡାକ ଖ୍ରୀଷ୍ଟିଆନ ମିଶନାରୀ ମାନେ ରନିଂ କରନ୍ତି, ଚଳଉଛନ୍ତି, 99% ପିଲାମାନେ ଆଦର ରିଲିଜନର, ତାକୁ କେବେ ହେଲେ କୁହାହଉଛି କି ତମେ ଖ୍ରୀଷ୍ଟିଆନ ହୁଅ ବୋଲି? ଆପଣ ହେଇପାରେ, ଯଦି ମୁଁ ଏକ୍ଜାମ୍ପଲ ଦେବି କି ଲୟୋଲା ସ୍କୁଲ ହଉ କି ସେଣ୍ଟ ଜୋସେଫ ସ୍କୁଲ ହଉ, ହାର୍ଡଲି 99% ପିଲାମାନେ ଅଛନ୍ତି, କେବେ ଦିନେ ହେଲେ ତାଙ୍କୁ କୁହାଯାଇଛି ଖ୍ରୀଷ୍ଟିଆନ ହୁଅନ୍ତୁ? କିଏ ମନ୍ତବ୍ୟ ଦେବେ? ତେଣୁକରି କେବେ ହେଲେ ଧର୍ମ ବିଷୟରେ କେବେ ହେଲେ
ନାଇଁ, ମୁଁ ଏଠି ଗୋଟେ ପକ୍ଷ ରଖିବା ପାଇଁ ଚାହୁଁଛି।
ବିଲକୁଲ, ରଖନ୍ତୁ ମନୋଜ ବାବୁ। ଆଜ୍ଞା, ଦିବ୍ୟ ବାବୁ, ଫେରିବି ଆପଣଙ୍କ ପାଖକୁ।
ମୁଁ ଗୋଟେ ସାଧାରଣ କଥା କହୁଛି ଯେ ଯୋଉ କଥା କହୁଛନ୍ତି ପାଦ୍ରୀ ମହାଶୟ ଯେ ସେଣ୍ଟ ଜୋସେଫ ହଉ, ଲୟୋଲା ହଉ, ରାମ ଦାମ ସାମ, ପୁରୀରେ ଆମର ବ୍ଲେସ୍ ସାକ୍ରାମେଣ୍ଟ ହାଇସ୍କୁଲ ହଉ, ଯୋଉଠି ବି ପାଠ ପଢ଼ାଯାଉଛି ସେଠି 90% ବା 99% ପିଲାମାନେ ହେଉଛନ୍ତି ହିନ୍ଦୁ ସମ୍ପ୍ରଦାୟର ବା ଅନ୍ୟ ସମ୍ପ୍ରଦାୟର। ସେମାନଙ୍କୁ ଆମେ କୌଣସି ପ୍ରକାର ଏ ବାବଦରେ ପ୍ରଲୋଭିତ ବା ଉଦ୍ୟମ କରୁନୁ। କିନ୍ତୁ ଆପଣ ତାଙ୍କୁ ନ କହିଲେ ମଧ୍ୟ ଏଭଳିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି ଯାହାଦ୍ୱାରା ସେମାନେ ଯଦିଓ ଧର୍ମ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ମନରେ ଖ୍ରୀଷ୍ଟିଆନ ହେଉଛନ୍ତି ଏବଂ ନିଜ ଧର୍ମ ପ୍ରତି ଅବିଶ୍ୱାସ। ଯେମିତି ଆମେ ଦେଖିଛୁ ପୁରୀରେ ଯେଉଁ ସ୍କୁଲ, ମାନେ ମିଶନାରୀ ସ୍କୁଲ ଗୁଡ଼ାକ ଅଛି, ସେଠି ପିଲାମାନଙ୍କୁ ଗଣେଶ ପୂଜା, ସରସ୍ୱତୀ ପୂଜା ବା ଆମର ଯେଉଁ ଯେଉଁ ଫେଷ୍ଟିଭାଲ ଅବଜରଭେସନ୍ ଡେଜ୍ ଅଛି, ତାକୁ ସେଠି ପାଳନ କରିବା ପାଇଁ ଦିଆଯାଏ ନାହିଁ। ତେଣୁ ୟା ଦ୍ୱାରା ସେମାନଙ୍କୁ ଛୋଟ ବୟସରୁ ବିମୁଖ କରାଯାଉଛି। ସିଏ ହୁଏତ ଅନ୍ୟ ସ୍କୁଲରେ ପଢ଼ିଥିଲେ ତାର ଧର୍ମ ପରମ୍ପରା ଅନୁଯାୟୀ ଏକଥା କରିପାରିଥାନ୍ତା। ଏକ ଦ୍ୱିତୀୟ କଥା ହେଲା, ମୁଁ ଅନୁରୋଧ କରିବି ପାଦ୍ରୀ ମହାଶୟଙ୍କୁ, ଯଦି ସେ ଜାଣିନଥିବେ, ଆପଣ ଦାରିଙ୍ଗବାଡ଼ି ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ଯେକୌଣସି ଆପଣ ପଶ୍ଚିମ ଓଡ଼ିଶା ଯାଆନ୍ତୁ କି ଦକ୍ଷିଣ ଓଡ଼ିଶାର ଇଣ୍ଟେରିୟର ଭିତରକୁ ଯାଆନ୍ତୁ, ଆପଣ ଛୋଟ ଛୋଟ ଝୁପୁଡ଼ି ଘରେ ଚର୍ଚ୍ଚ ପାଇବେ। ସେଠି ସେମାନେ ହେଉଛନ୍ତି ଆଦିବାସୀ ଲୋକ, ସେଠି ସେମାନେ ହେଉଛନ୍ତି ଜନଜାତିର ଲୋକ, ସେଠି ସେମାନେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ କିଛି ଜାଣିନାହାନ୍ତି। ଯଦି ସେମାନଙ୍କ ଘରେ କିଏ ମରୁଛି, ସେମାନେ ଦଶହରାରେ ଲଣ୍ଡା ହେଉଛନ୍ତି, କିନ୍ତୁ ତାଙ୍କ ଧର୍ମ କ'ଣ ପଚାରିଲେ କହୁଛନ୍ତି ଖ୍ରୀଷ୍ଟିଆନ ହେଇଯାଇଛୁ, ଖ୍ରୀଷ୍ଟିଆନ ହେଇଯାଇଛୁ।
ନିହାତି ଭାବରେ ମନୋଜ ବାବୁ, ଫେରିବୁ ଆପଣଙ୍କ ପାଖକୁ।
ଏ ପ୍ରକାର ଯୋଉ ପରିବେଶ ବାତାବରଣ କିଏ ତିଆରି
ଆମ ସହିତ ସୁରେନ୍ଦ୍ର କୁମାର ଆଜ୍ଞା, ମନୋଜ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସୁରେନ୍ଦ୍ର କୁମାର ନନ୍ଦ ଯୋଡ଼ି ହୋଇଯାଇଛନ୍ତି, ଯିଏ ଖ୍ରୀଷ୍ଟ ଧର୍ମାବଲମ୍ବୀ ଧର୍ମଗୁରୁ ଅଟନ୍ତି। ସୁରେନ୍ଦ୍ର ବାବୁ, ଯୀଶୁ ହିନ୍ଦୁ ଥିଲେ, ଏ କଥାରେ କେତେ ସତ୍ୟତା ରହିଛି? କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ପ୍ରକାର ଏକ ମତାମତ ଦେଇଛନ୍ତି।
ଯୀଶୁଙ୍କ ବିଷୟରେ ଯିଏ ଯାହା କହୁନା କାହିଁକି, ଯୀଶୁ ଖ୍ରୀଷ୍ଟ ସେ ଜଗତର ପରିତ୍ରାଣକର୍ତ୍ତା ଅଟନ୍ତି ଏବଂ ସେଥି ନିମନ୍ତେ ସେ ଆସିଥିଲେ ଜଗତକୁ, ଯେପରିକି ଆମମାନେ ପରିତ୍ରାଣ ପାଇବା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଯାହାକି ଯୋହନ 3:16ରେ ଲେଖା ଅଛି। ଦ୍ୱିତୀୟ ବିଷୟ ମୁଁ କହିବି ଯେ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଈଶ୍ୱରଙ୍କର ଜଣେ ପୁତ୍ର ଭାବରେ ଏବଂ ପରିତ୍ରାଣ ଦେବା ନିମନ୍ତେ। ତାଙ୍କର ଜୀବନୀ ଇତିହାସ ଲେଖାଯାଇଛି ଧର୍ମ ପୁସ୍ତକରେ, ମାଥିଉ ମଙ୍ଗଳ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର ଏବଂ ମାର୍କ ଲିଖିତ ସୁସମାଚାର। ଏ ତିନିଟି ସୁସମାଚାରରେ ତାଙ୍କରି ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି।
ଠିକ ଅଛି।
ଏବଂ ଆଉ ଯାହା ଅଛି ତା ଭିତରେ ଦେଇ ଆମେ ଚିନ୍ତା କରୁ। ଏକ୍ସକ୍ୟୁଜ ମି।
ସୁରେନ୍ଦ୍ର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ ଭୁଲ କହିଲେ? ସୁରେନ୍ଦ୍ର ବାବୁ, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ ଭୁଲ କହିଲେ?
ଶୁଣନ୍ତୁ, ବାଇବେଲରେ ଯାହା ଲେଖା ଅଛି ସେଇ ବିଷୟକୁ ମୁଁ କହୁଛି, ତାଠୁ ଅଧିକ ମୁଁ କିଛି କହିବା। ଅନେକ ଅନେକ କଥା କହନ୍ତି, ଯେମିତି ଯୀଶୁଖ୍ରୀଷ୍ଟ ଯେତେବେଳେ ଥିଲେ ସେଇ ସମୟରେ, ଯାହାକି ମାଥିଉ 16 ପର୍ବ ତାର 13 ପଦରୁ ଯଦି ପଢିବା, ସେଇ ସ୍ଥାନରେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପଚାରୁଛନ୍ତି ଯେ ମୁଁ କି
ଆଜ୍ଞା ସୁରେନ୍ଦ୍ର ବାବୁ, ଆପଣଙ୍କୁ ଆମେ ସୁରେନ୍ଦ୍ର ବାବୁ,
ଏଲିୟ। କିନ୍ତୁ ତାଙ୍କର ଜଣେ ଶିଷ୍ୟ କହୁଛନ୍ତି,
ମୋର କିଛି ଡାଉଟ ରହିଛି ସୁରେନ୍ଦ୍ର ବାବୁ।
15 ପଦରେ ଯଦି
ଠିକ ଅଛି, ଠିକ ଅଛି, ମୁଁ ଖାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରୁଛି।
ଈଶ୍ୱରଙ୍କ ପୁତ୍ର।
ଆଜ୍ଞା ସୁରେନ୍ଦ୍ର ବାବୁ, ଆପଣ ଶୁଣି ପାରୁଛନ୍ତି ମତେ?
ତେଣୁ କିଏ ବାଇବେଲରୁ ବାହାରେ।
ସୁରେନ୍ଦ୍ର ବାବୁ, ଆପଣ ଯଦି ଶୁଣି ପାରୁଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବାଇବେଲ ବାହାରେ କିଛି ରହିଛି କି? ଆମେ କହୁନାହୁଁ ଶଙ୍କରାଚାର୍ଯ୍ୟ ଠିକ କହୁଛନ୍ତି କି ଭୁଲ କହୁଛନ୍ତି, ବାଇବେଲ ବାହାରେ ଏମିତି କିଛି ଇତିହାସ ରହିଛି କି ଯାହା ଆପଣ ଜାଣିନାହାନ୍ତି?
ବାଇବେଲ ବାହାରେ ଯୋଉ ଇତିହାସ କଣ ଅଛି ଅନ୍ୟମାନେ ଲେଖିଥିବେ, କିନ୍ତୁ ବାଇବେଲ ଯୋଉଟା ଧର୍ମ ପୁସ୍ତକ ତାକୁ ପର୍ଯ୍ୟବେସିତ କରି ଆମେ ଗବେଷଣା କରି ଯାଉ। କିନ୍ତୁ ଅନ୍ୟ ପୁସ୍ତକ, ବିଭିନ୍ନ ପୁସ୍ତକ କିଏ କିଏ ଯଦି କଣ କହନ୍ତି, ତାହେଲେ ଆମେ ସେଇ ଭିତରେ ଯିବା ପାଇଁ ନିଜକୁ ନିଜ ମୁଁ ମନେ କରେ ନାହିଁ।